ଭାଇ ଆମର ଗୋଟେ ବଡ଼ କଙ୍କଡ଼ା ଆଣିଛନ୍ତି, ଦେଖିପାରୁଛନ୍ତି? କେତେ ବଡ଼ କଙ୍କଡ଼ା ଜାଲରେ ପଡ଼ିଛି। ଏଇଟା ଖାସୁଲଟା ନା? ଏଥିରେ ବିହନ ହେଇଥିବ ଭାଇ?
ହଁ, ବିହନ ଅଣ୍ଡିରା କ'ଣ ବିହନ ହେବ?
ଓ, ଇଏ ଅଣ୍ଡିରା ଏଇ ବର୍ଷା ଦିନେ।
ଏଇ ଦିନ ତିନି ଝଙ୍କା।
ଗଗନ ଏବେ ଚୁଙ୍ଗୁଡ଼ି ଗୁନ୍ଥୁଛନ୍ତି ବନିଶୀରେ। ତ ଏବେ ଷ୍ଟାର୍ଟ କରିବା କେମିତି ମାଛ ଆମେ ଧରୁଛୁ। ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଡେଲି ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ, ଆମେ ସେଇ ହାଡ଼ୁଆ ପୋଲ କତିକି ଏବେ ଆସିଛୁ ସକାଳୁ ସକାଳୁ ଗଗନ ଭାଇଙ୍କର ମୋର। ଆପଣ ତ ସମସ୍ତେ ଜାଣିଥିବେ, ତ କାଲି ରାତି ସାରା ସବୁ ଜାଗାରେ ବର୍ଷା ସହିତ ପବନ କେମିତି ରହିଛି, ଘଡ଼ଘଡ଼ି ମଧ୍ୟ ରହିଛି। ତ ଯେହେତୁ ସକାଳ ପାଗ ଟିକେ ଭଲ ରହିଥିଲା, ତ ସେଥିପାଇଁ ଗଗନ ଭାଇଙ୍କର ମୋର ଆମେ ଦୁଇ ଜଣ ଆସିଛୁ ମାଛ ଧରିବା ପାଇଁ। ତ ସେଇ ବନିଶୀରେ ଆମେ ଆଜି ମାଛ ଧରିବୁ। ଚୁଙ୍ଗୁଡ଼ି ବି ଆଣିଛୁ, ଏ ଚୁଙ୍ଗୁଡ଼ି ସାହାଯ୍ୟରେ ଆମେ ମାଛ ଧରିବୁ। ତ ଦେଖିବା ଏଇ ପୋଲ କତିରୁ, ଏଇ ହାଡ଼ୁଆ ପୋଲ କତିରୁ ଆମେ କେଉଁ ମାଛ ଧରୁଛୁ, ତ କେତେ ମାଛ ଧରିବୁ, ସବୁ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ କହିବୁ। ତ ଆପଣମାନେ କେହି ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ଜାଗାରେ ଆମର ଏବେ ଗାଡ଼ି ଥୋଇ ଦେଇଛୁ। ତ ଏପଟେ ଯେଉଁ ଏଇଟା ଗଗନ, ଏଇଟା ବାକ୍ସ ଗୁଡ଼ା ଏଥିରେ ମାଛ ଧରନ୍ତି ନା ଏଇଟା କ'ଣ? ଏରା ବାକ୍ସ ଗୁଡ଼ା ନା? ଏଇ ସବୁ ବଡ଼ ବଡ଼ ମାଛ ସବୁ ଧରନ୍ତି।
ଥରେ ମୁଁ ଆଇଥିଲି ତ ଫୋନ ଦେଲି, ମୁଁ ଆଇଥିଲି ବଗ ଗୋଟା ପଶିଯାଇଛି ତା ଭିତରେ।
ଆ ଭିତରେ ବଗ ପଇଥିଲା?
ପଶି ଯାଇଛି, ସେଠୁ ଭିତରେ ପଳେଇ ଯାଇଛି ଚୁଙ୍ଗୁଡ଼ି ଖାଇବାକୁ। ମୁଁ ଆଉ ବାହାରି ପାରୁନି।
ନୂଆ କଣ୍ଟା ଲଗେଇଲ? ତ ଆମର ଯେତେବେଳେ ତ ଆପଣ ଦେଖୁଥିବେ, ଆମେ ମାଛ ଯେତେବେଳେ ଧରଉ ତ ଆମେ ନୂଆ କଣ୍ଟା ହିଁ ଲଗାଉ। ଦେଖ, ଏଠି ପୁରୁଣା କଣ୍ଟା ଆମେ ଏପଟେ ଗାଡ଼ି ରଖିଦେଇଛୁ। ଏବେ ଚୁଙ୍ଗୁଡ଼ି ଆଣିଛି ଭାଇ, ତାଙ୍କର ଯେଉଁ ଚୁଙ୍ଗୁଡ଼ି ଗୁନ୍ଥିବେ, ସେଥିରେ ଆମେ ଏବେ ମାଛ ଧରିବା।
ଦେଖିବା କି ମାଛ ପଡୁଛି।
ହଁ, ପାଣି ବି ଆଜି ଦେଖନ୍ତୁ, ନଈରେ ପୁରା ଭରପୁର ପାଣି ରହିଛି।
ଯେଉଁମାନେ ବନିଶୀ ପକେଇବାକୁ ଚାହୁଁଛନ୍ତି ଆସିବା ପାଇଁ, ଦୟାକରି ଆମେ ନମ୍ବର ଦେଇଦେଉଛୁ, ସେ ନମ୍ବରରେ କଣ୍ଟାକ୍ଟ କରି ଆସନ୍ତୁ। ଏଇ ଦୁଇଟା ବଡ଼ କଣ୍ଟିଆଟା ନେଇ ଆସିଲି।
ବଡ଼ କଣ୍ଟିଆ ସାଙ୍ଗେ ସାଙ୍ଗେ ଧରିଦେବ।
ହୁଁ।
ଆଁ।
ହଁ, ତ ଦେଖାଉଛି, ଆଉ କଣ ମୁଁ ଆଉ ଗୁନ୍ଥି ପକେଇଦେବି ନା କଣ? ମୁଁ ତ ଖାଲି ଚୁଙ୍ଗୁଡ଼ି ଆଣିକି ଆଇଛି, ପକଉଛୁ।
ତ ଦେଖିବା ପଡ଼ିଛି ତ ଆଉ।
ଆରମ୍ଭ।
ହଁ, ଏବେ ଆସିଲୁ ବା।
ହଁ ବା, ଲାଗୁଛି।
ଏ ଲାଗିଛି ଆଉ କଣ। ଆରେ ବାह, ଏ ବଡ଼ ସାଇଜା କଣ୍ଟିଆ କିନ୍ତୁ।
ବିହନ ନଗାର ସେଟା ଖାଇବା ଭଲ ଲାଗେ।
ହଁ।
ଆରମ୍ଭ ହଉଛି ପ୍ରଥମ।
ହଁ ବା।
ସାଙ୍ଗେ ସାଙ୍ଗେ ବହି ନେଲା ବେ।
ବହି ନେଲା ହେଲେ ଟିକେ ଛିପ ପକେଇ ଦେଇନି ଠୁ।
କ୍ୟାମେରା ଛଡ଼ା ହଉଛି। ହଉ, ଚାଲୁ।
ବୁଝିଲି।
ହବ ବାଜିବା ପାଇଁ ପୁରା। ହଁ।
ତ ଦେଖିବା ସେକେଣ୍ଡରେ ଆମର କେଉଁ ମାଛ ପଡ଼ୁଛନ୍ତି। ତ ଆପଣ ତ ଦେଖିଲେ, ତା ମିଡ଼ିୟମ୍ ସାଇଜ୍ କଣ୍ଟାଟା କିନ୍ତୁ ହେଇଛି।
ସବୁବେଳେ ଏଇ କଣ୍ଟିଆ ପଡ଼ିବ।
ସବୁବେଳେ କଣ୍ଟିଆ ପଡ଼ିବ ନା?
ସିଆଡ଼କୁ ଦେଖିବା, କାଳେ ଯଦି ଗୋଟା ରଙ୍ଗୁଆ ଫଙ୍ଗୁଆ ବାଜିଛି।
ରଙ୍ଗୁଆ ବାଜିବ ତମକୁ ଲାଗୁଛି?
ହଁ।
ଏ ପୁଣି କଣ୍ଟିଆ, ଇରେ ବାବା!
ମନୋରଞ୍ଜନ ଚାଲିଲା।
ମନୋରଞ୍ଜନ ଚାଲିଛି। ଆରେ ବାह।
ମଜା ନା, ଧରିବା ପୁରା ମଜା।
ଧରିବା ଗୋଟେ ଅଲଗା ଟାଇପ୍ର ମଜା ଥାଏ।
ସବୁବେଳେ କଣ୍ଟା ପକାଉ ନା, ଆମର ସବୁବେଳେ ଅଭ୍ୟାସ ଆମର।
ସିଏ କଣ୍ଟା ପକା ସେତେବେଳେ ଯଦି ସେମିତିଆ ଭିଡ଼ ଫିଡ଼ ଥାନ୍ତା, ସିଏ ପିଲାମାନେ ସବୁ
ହଁ, ସେ ହାଇଲାଇଟ୍ ହେଇଯାନ୍ତା। ବାଲୁରି ଖଙ୍ଗା ଯୋଉ ଜାଲରେ ପଡ଼ନ୍ତି, ଲୋକ
ଦୁବାଇରେ ସେଟେଲ ହେଇଥାନ୍ତେ। ସେ ଯୋଉ ଆଉ ସେତେବେଳେ ଯୋଉ ବାଲୁଗୁରି ଗଦା ତ
ଲୋକ 50 ଲୋକ ଛିଡା ହେଇଥିବେ ସେଠି ଯାଇ।
ଏତି ମୋଟା ମୋଟା ବାଲୁରି ଏନେ
ଜାଲରେ ହଉଥିବେ, ବନିଶ କଣ୍ଟାରେ ହଉଥିବେ, ସବୁ ପ୍ରକାର ଜାଲ।
ସେତେବେଳେ ନା?
ସେତେବେଳେ ଛୁଆ ଗୁରା ଜବର, ଆଡ଼େ ମୋବାଇଲ ନଥିଲା, ଛୁଆ ଗୁରା ଜବର ବନିଶ ପକଉଥିଲେ।
ଝାକୁ ଝାକୁ କରିଦେଉଛି। ତ ଆପଣ ଏବେ ଦେଖିପାରୁଥିବେ, ଆମେ ଦି ଭାଇ ଯାକ ପୋଲ ଉପରେ ଏବେ ବସିଛୁ। ତ ଦେଖନ୍ତୁ, ସେଇ ଜାଗାରେ ଆମର ଏବେ ଗଗନ ଭାଇ ବନିଶୀ ପକାଉଛନ୍ତି। ଆଉ ତ ଯାହା ବି କଣ୍ଟିଆ ସବୁ ପଡ଼ିଛି, ଆପଣ ତ ଦେଖୁଥିବେ। ଆଜି ଖାଲି କଣ୍ଟିଆ ଏ ପ୍ଲେସ୍ରେ ରହୁଛି। ତ ଖାସ୍ କରି ଆଉ ଯାହା ଯେକୌଣସି ମାଛ ହେଲେ ତ ଆପଣଙ୍କୁ ମୁଁ ଏବେ ଦେଖେଇବି। ଯେକୌଣସି ମାଛ ହଉ, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଯାହା ଆଜିର ଭ୍ୟୁଟା ବି ବହୁତ ଭଲ ରହିଛି, କାହିଁକିନା ସକାଳର ପାଗ ପୁରା କୋହଲା ରହିଛି ଆଜି। ଯେହେତୁ କାଲି ରାତି ସାରା ବର୍ଷା ରହିଛି, ଆପଣ ତ ସମସ୍ତେ ଜାଣିପାରୁଥିବେ। ତ ସେଥିପାଇଁ ଆଜି ପାଗଟି ବହୁତ କୋହଲା ରହିଛି ଆଉ ଭଲ ଭ୍ୟୁ ବି ମଧ୍ୟ ରହିଛି, ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି। ଆଜିର ପରିବେଶ ବହୁତ ସୁନ୍ଦର ଲାଗୁଛି। କ'ଣ ଥୋପଡ଼ ଧରିବା ଭାଇ?
ଚୋପଡ଼ କରିବା ଆଉ କଣ୍ଟିଆ ଟିକେ ଟିକେ।
ଛୋଟ ଛୋଟ କଣ୍ଟିଆ ଲାଗୁଛନ୍ତି ପାଖରେ ପକେଇଲା ବେଳକୁ ବନିଶୀରେ ଛୋଟ ଛୋଟ କଣ୍ଟିଆ ଲାଗୁଛନ୍ତି। ତଥାପି ମିଡ଼ିୟମ୍ କଣ୍ଟିଆ ଦୁଇଟା ଆସିଛନ୍ତି, ଆଉ ଯାହା ସବୁ ଖାଇକି ପଳେଇ ଯାଉଛନ୍ତି ପ୍ରାୟ। ତ ଦେଖିବା ଏବେ ଆମେ ଥୋପଡ଼ରେ ମଧ୍ୟ ଧରିବୁ। ଦୁଇଟା ଜିନିଷ ବି ସାଙ୍ଗରେ ଆମେ ଆଣିଥିଲୁ। ଯେହେତୁ ମାଛ ଧରିବା ପାଇଁ ଯେହେତୁ ଆପଣ ଯିବେ, ସାଙ୍ଗରେ ସବୁବେଳେ ପାଇଁ କଣ୍ଟା ଅଧିକା ନେଉଥିବେ ଆଉ ଥୋପ ବି ମଧ୍ୟ ଟିକେ ଅଧିକା ନେଉଥିବେ ଖାସ୍ କରି। ଆଉ ଯଦି ବନିଶୀ ନେଲେ ବି ଚଳିବ, ଆଉ ଯଦି ଥୋପଡ଼ ନେଉଥିବେ, ଥୋପଡ଼ ବି ନେଲେ ବି ଚଳିବ। କାରଣ ଯେପଣ ଦେଖିଲେ ଯଦି ବନିଶୀ ନ ଲାଗିଲେ ପାଖରେ ବେଳେବେଳେ ଆମର ଥୋପଡ଼ଟା ଖୋଲିକିରି ବେଳେବେଳେ ଦୂର ଆଡ଼କୁ ପକେଇଲେ ବଡ଼ ମାଛ କାଳେ ପଡ଼ିବେ। ତ ଦେଖନ୍ତୁ, ଆମର ଏବେ ଥୋପଡ଼ରେ ଆମେ ସବୁବେଳେ କଣ୍ଟା ଆଉ ସୀସା ସବୁବେଳେ ଚେଞ୍ଜ ହୁଏ, ବୁଝିପାରୁଛନ୍ତି? ତ ଦେଖନ୍ତୁ, ଏଠି ନୂଆ ସୀସା ରହିଛି, ଆପଣ ତ ଦେଖିପାରୁଥିବେ। ଦେଖନ୍ତୁ, ଗଗନ ଗୋଟେ ନୂଆ କଣ୍ଟା ଏଠି ବାନ୍ଧିଲେ। ଯେତେବେଳେ ମାଛ ଗୋଟେ ଦୁଇଟା ଲାଗିବେ, ତାପରେ ସେ କଣ୍ଟାକୁ ଆଉ କ'ଣ କରନ୍ତି ଏଇଟା?
ଏଇଟା ରାମ୍ପି ରୁମ୍ପି ହେଇଯାଏ ପଥରରେ, ଯୋଉଠି ସୂତା ଛିଡ଼ିଯାଏ।
ଆଚ୍ଛା, ସେଥିପାଇଁ ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ସୂତା ବି ସେ ଜାଗାରୁ କାଟିବା ପାଇଁ ପଡ଼ିବ, ବେଳେବେଳେ କଣ୍ଟା ବି ସେ ଜାଗାରୁ କାଟିବା ପାଇଁ ପଡ଼ିବ। ନ କାଟିଲେ ମାଛ ଅଲଗା ମାଛ ହେଲେ ବି ସେ ଖସି ପଳେଇବେ।
ଫସିବନି, ସୂତାକୁ ଛିଣ୍ଡେଇ ଦେବେ।
ଓ, ସୂତାକୁ ସେ ଜାଗାରେ ଛିଣ୍ଡେଇ ଦେବେ। ସେଇଟା ହେଲା ତମକୁ ଯେହେତୁ ଯଦି ଗୋଟେ ବଡ଼ ମାଛ ଲାଗିଲେ
ପଥରରେ ବାଜିକି ଏମିତି ସୂତାରେ ରାମ୍ପି ଯୋଉ ହେଇଯାଏ ଏମିତି ପଥରରେ, ଏ ସୂତାଟା ଛିଣ୍ଡିଯାଏ।
ହଁ, ଆଚ୍ଛା। ଓହୋ, ଏବେ ଦେଖିବା ଥୋପଟରେ ମଧ୍ୟ ଲାଗୁଛନ୍ତି ନାହିଁ।
ମାଛ ସୁଅଟା ସିଆଡ଼ୁ ସିଆଡ଼ୁ ଆଇଛି।
ଆଇଛି, ଦେଖିବା।
ହଁ,
ଇରେ ହଁ ରେ, ଆଇଛି ରେ। ଆରେ ବାह, ବାପା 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 ରେ, କ'ଣ ହଉଛି ସିଏ? ହଁ।
ହଳଦିଆ ନମ୍ବାଳିଆ କଣ୍ଟିଆଟା।
ହଁ, ହଳଦିଆ ଲମ୍ବାଳିଆ କଣ୍ଟିଆ ଭଲ ଦେଖାଯାଉଛନ୍ତି। ସେଠି ପକେଇଦିଅ। ଆରେ ବାह। ତ ସାଙ୍ଗମାନେ, ହାଡ଼ୁଆ ପୋଲ କତିରେ ଆଜି ମାଛ ହେଲେନି, ତ ଆମେ ଗୁଆମୁଣ୍ଡା ପୋଲ କତିକି ଯାଉଛୁ। ତ ଦେଖିବା ଆଜି ଗୁଆମୁଣ୍ଡା ପୋଲ କତିରେ କେମିତି ମାଛ ହେଉଛନ୍ତି। ତ ଆପଣ ଦେଖିପାରୁଥିବେ, ଗଗନ ନାୟକର ମୋର ଘଣ୍ଟା ଘଣ୍ଟେ ବସିଲା ପରେ ମାଛ ହେଲେନି, ତଥାପି ଆଇଛୁ ଦେଖିବା ଗୁଆମୁଣ୍ଡା ପୋଲ କତିରେ ମାଛ ହେଉଛନ୍ତି ନାହିଁ।
ମାଛ ହେଲେନି ତିନିଟା ଚାରିଟା କଣ୍ଟିଆ ତ।
ତିନି ଚାରିଟା ଘଣ୍ଟିଆ ହେଇଛନ୍ତି, କିନ୍ତୁ ଗୁଆମୁଣ୍ଡା ପୋଲ କତିରେ କେବେ ଭିଡ଼ିଓ ହେଇନି। ଖାସ୍ କରି ଆଜି ଆପଣମାନେ ଦେଖିବେ ଗୁଆମୁଣ୍ଡା ପୋଲ କତିରେ ଭିଡ଼ିଓ ହେବ ଯେ ଆମେ ଗୁଆମୁଣ୍ଡା ପୋଲ କତିରୁ ଦେଖିବା ଆଜି ଆମେ କେଉଁ ମାଛ ଧରୁଛୁ। ଠିକ୍ ଅଛି, ତ ଖାସ୍ କରି ଯାହା ବି ମାଛ ରହିବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ହେଲା ସେଇ ରୋଡ଼, ଗୁଆମୁଣ୍ଡା ପୋଲ କତିକି ଯିବା ପାଇଁ ଇଏ ସେଇ ରୋଡ଼ ଯେଉଁ ରାସ୍ତା ରହିଛି, ଡାହାଣ ପଟ ହେଲା ଗୁଆମୁଣ୍ଡା। ତ ଏଇ ଯେଉଁ ପୋଲ ରହିଛି, ଏଇ ପୋଲ କତିରେ ଆମେ ମାଛ ଧରିବୁ ଆଜି। ତ ଦେଖିବା ଆଜି କେଉଁ ମାଛ ପଡ଼ୁଛନ୍ତି। ଖାସ୍ କରି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏ ଜାଗାକୁ ଆସିଛୁ, ଏ ଜାଗାକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛୁ। ତ ଏ ଜାଗାର ଲୋକେସନ୍ ମୁଁ ଆପଣମାନଙ୍କୁ କେବେ ବି ଦେଇନଥିବି। ଏଇଟା ହେଲା ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ନୂଆ ଲୋକେସନ୍ ରହିଛି। ତ ଦେଖିବା ଆଜି କେଉଁ ମାଛ ପଡ଼ୁଛନ୍ତି। ବାସ୍, ଆମେ ଏବେ ଗାଡ଼ି ଏ ଜାଗାରେ ରଖିଦେବୁ। ସେଇ କଣ୍ଟିଆ ଭାଇ ଖାଲି ନା?
ହଁ।
କଣ୍ଟିଆ ଖାଲି ହେଉଛନ୍ତି, ସେ ଯାହା ମିଡ଼ିୟମ୍ କଣ୍ଟିଆ ସବୁ ହେଉଛନ୍ତି, ଛୋଟ ବଡ଼ ମିଶିକି ସବୁ ହେଉଛନ୍ତି। ଆଉ ଏବେ ଆଇଲ ନା ଆଇଲେ କେତେବେଳୁ?
ନାଇଁ, ଏବେ 5-10 ମିନିଟ୍।
ଓହୋ, ଦେଖିପାରୁଛନ୍ତି, ଦେଖନ୍ତୁ ଏଇଠି ନା ପୁରା ଢଳି ଟାଇପ୍ର ରହିଛି ନା। ଏ ଦେଖନ୍ତୁ କଣ୍ଟିଆ କେମିତି ଖେଳି ଖେଳି ଯାଉଛନ୍ତି, ଦେଖୁଛନ୍ତି? ଦେଖନ୍ତୁ କେତେ ମାଛ, ଖାଲି କଣ୍ଟିଆ। ୱାଓ, ସୁନ୍ଦର ପ୍ଲେସ୍ଟା ଦେଖିପାରୁଛନ୍ତି। ଏଇଟା ହେଲା ଗୁଆମୁଣ୍ଡା ପୋଲ, ବହୁତ ସୁନ୍ଦର ଭ୍ୟୁ ବି ମଧ୍ୟ ରହିଛି। ତ ଭାଇମାନେ ଦେଖନ୍ତୁ, ସେପଟରେ ବି ମାଛ ଧରୁଛନ୍ତି, ଏପଟରେ ମୋ ପାଖରେ ଭାଇ ଯେଉଁ ଅଛନ୍ତି ସେ ମାଛ ଭାଇ ବି ମାଛ ଧରୁଛନ୍ତି, ଆଉ ଏପଟରେ ବି ମଧ୍ୟ ଭାଇ ମାଛ ଧରୁଛନ୍ତି। ଦେଖୁଛନ୍ତି, ସୁନ୍ଦର ସୁନ୍ଦର ଜାଗାଟା ବି ମଧ୍ୟ ରହିଛି। ତ ଏ ଜାଗାରେ ଖାଲି କଣ୍ଟିଆ ହେଉଛନ୍ତି। ତା ଦେଖି ଆଉ କେଉଁ ମାଛ ମଧ୍ୟ ପଡ଼ୁଛନ୍ତି ଦେଖେଇବୁ। ତ ଦେଖନ୍ତୁ, ଖାଲି କଣ୍ଟିଆ ହିଁ ଖାଲି ଚାଲୁଛନ୍ତି। ଓ, ବର୍ଷା ସାଙ୍ଗରେ କଣ୍ଟିଆ ହେଉଛନ୍ତି ନା? ଏ ଦେଖନ୍ତୁ କେତେ ବଡ଼ କଣ୍ଟିଆ।
ଇଏ ଆଠୁ ବଡ଼ କଣ୍ଟିଆ ବି ଅଛି।
ଆଠୁ ବଡ଼ କଣ୍ଟିଆ ଅଛନ୍ତି।
କପଡ଼ା ଦେଇଦେଲି, ସେଠୁ ଟୋକେଇଟା ବସେଇଦେଲି ଆଉ।
ଏ କେବେ, ଆର ବର୍ଷ ନା ଏଇ ବର୍ଷ?
ନାଇଁ, ଆଗ ପୂର୍ଣ୍ଣିମା।
ଆଚ୍ଛା।
ତିନି ଝଙ୍କା କଣ୍ଟିଆ ଧଇଲି।
ଏଇ ବର୍ଷା ଦିନେ?
ଏଇ ଦିନ ତିନି ଝଙ୍କା।
ଗାଡ଼ି ଏଠି ରଖିଦେଇଛି, ଏପଟେ ଆଉ ଜଣଙ୍କ ଭାଇଙ୍କର ଗାଡ଼ି ମଧ୍ୟ ରହିଛି। ତ ଏ ଛୋଟ ପୋଲଟେ ବୁଝିପାରୁଛନ୍ତି, କିନ୍ତୁ ପାଣି ବହୁତ ଗଭୀର ମଧ୍ୟ ରହିଛି। ଆଉ ଏଇଟା ଆମ ବାଲତୁର ନଈକି ମଧ୍ୟ ଲାଗିଛି। ସେପଟେ ଗଗନ ଭାଇ ତାଙ୍କର ଥୋପଟରେ ମାଛ ଧରୁଛନ୍ତି, ତ ଭାଇ ସେପଟେ ଜାଲରେ ମାଛ ଧରୁଛନ୍ତି, ଏପଟେ ବଡ଼ ଭାଇ ଆମର ମାଛ ଧରିଥିଲେ। ତ ଏବେ ଠିଆ ହେଇ ଦେଖୁଛନ୍ତି। ଭାଇ, ମାଛ ଧରି ଆସିଥିଲ?
ଘେରି ଆମର।
ଓ, ତମ ଘେରି। ଆଚ୍ଛା। କାହିଁକିନା ଏପଟେ ଯେହେତୁ ଗେଟ୍ଟା ରହିଛି, ଗେଟ୍ ପଡ଼ିଛି ନା, ସେଥିପାଇଁ ଗେଟ୍ ଯଦି ଉଠିବ ପୁରା ମାଛ ପୁରା, ଯେହେତୁ ମିଠା, ଯେହେତୁ ଆଜି କାଲି ବର୍ଷା ହେଇଥିଲା, ଆଜି ମିଠା ପାଣି ପଡ଼ିଛି ନା, ସେଥିପାଇଁ ବହୁତ ମାଛ ମଧ୍ୟ ପାସ୍ କରୁଛନ୍ତି। ଆଉ ଏପଟ ଗେଟ୍ ପଡ଼ିଛି, ସେଥିପାଇଁ ଯେହେତୁ ସ୍ଲୋ ସ୍ଲୋ ପାଣି ଚାଲିଛି, ସେଥିରେ ମାଛ ସେପଟୁ କିଛି ମାଛ ପଳେଇ ଆସୁଛନ୍ତି ଏପଟକୁ। ପୁରା ଭରପୁର ମାଛ ଆଜିକାଲି କଣ୍ଟିଆ, ଖାସୁଲି ଏଇ ମାଛ ସବୁ ଏପଟେ ଖାଲି ଯିବା ଆସିବା କରୁଛନ୍ତି। ସେ ଗେଟ୍ ଖୋଲିଲେ ପାଣି, କାହିଁକିନା ଗେଟ୍ଟା ପଡ଼ିଛି ଯେହେତୁ ପାଣି ଯେଉଁ ହାରରେ ଆସୁଛି ତା କରରୁ, ସେଇ ହାରରେ ଏବେ ମାଛ ତା କରରେ ଗଡ଼ୁଛନ୍ତି। ଦେଖୁଛନ୍ତି? ୱାଓ, ଦୁଇଟା ଗେଟ୍ ରହିଛି, ଏପଟ ଗୋଟେ ଗେଟ୍, ସେପଟ ଗୋଟେ ଗେଟ୍। କିନ୍ତୁ ଖାଲି ମାଛ ଦେଖନ୍ତୁ, ବଡ଼ ବଡ଼ କଣ୍ଟିଆ ଖାଲି ହେଉଛନ୍ତି। ଏପଟରେ ମାଛ ଆସିଲେ ମୁଁ ଆପଣଙ୍କୁ ଦେଖେଇବି, ସେପଟେ ମାଛ ଜବର ହେଉଛନ୍ତି। ଦେଖନ୍ତୁ, ଗୋଟେ ଛୋଟ କଣ୍ଟିଆ କେମିତି ବୁଲୁଛି ଦେଖୁଛନ୍ତି? ଏ ଜାଗାଟା ରହିଛି ସବୁ ଢଳେଇ ରହିଛି। କଣ୍ଟିଆ ଏଇ କରରେ ରହିଛି, ଦେଖୁଛନ୍ତି କେତେ ବଡ଼ କଣ୍ଟିଆଟେ। ଛୋଟ କଣ୍ଟିଆ ବଡ଼ କଣ୍ଟିଆ ମିଶାଇ ମଧ୍ୟ ଆସିଛନ୍ତି। ତାକୁ ଏଇନେ ଭାଇ ଏଇନେ ଜାଲକୁ ବାଛୁଛନ୍ତି, କାହିଁକିନା ଅଳିଆ ମଳିଆ ରହିଛି ନା, ସାଇଜ ସୁଜା କରିଦେଲେ ଜାଲ ଫିଟିବା ପାଇଁ ଭଲ ସୁବିଧା ହେବ। ଏ ବଡ଼ କଣ୍ଟିଆଟା ଦେଖୁଛନ୍ତି, ଏ କେତେ ବଡ଼ କଣ୍ଟିଆଟା ଦେଖନ୍ତୁ, କେତେ ବଡ଼ କଣ୍ଟିଆଟା। ଏ ଏଥିରେ ବିହନ ହେଇଥିବ ଭାଇ?
ହଁ, ବିହନ ଅଣ୍ଡିରା କ'ଣ ବିହନ ହେବି।
ଓ, ଇଏ ଅଣ୍ଡିରା।
ହଁ।
ଆଚ୍ଛା, ଶିଙ୍ଗ ନ ଭାଙ୍ଗିଲେ ପୁରା ମାରିବେ ମାନେ ଏକାଥରେ ଜଖମ ବାହାରି ପଡ଼ିବ।
ଆଉ କିଲୋ 250 ଟଙ୍କା ଏଇ କଣ୍ଟିଆ କିଲୋ।
ହଁ, ଏ ବଡ଼ କଣ୍ଟିଆ, ଏଇଟା ଅଣ୍ଟିଆ କଣ୍ଟିଆଟା ନା।
ଏଇଟା ଅଣ୍ଡିରା କଣ୍ଟିଆ।
ଦେଖିବା ଆଜି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନିଶୀ ଧରୁଛି। ଭାଇ, ଯାହା କୁହ, ବନିଶୀରେ ମାଛ ଧରିବା ଗୋଟେ ଅଲଗା ପ୍ରକାର। ଦେଖିପାରୁଛନ୍ତି, କଣ୍ଟିଆ ପଡ଼ୁ କି ଯାହା ପଡ଼ୁ।
ଏଇଟା କ'ଣ ଫରେନ୍ କଣ୍ଟିଆ ନା ଧଳା ଦେଖାଯାଉଛି ଲମ୍ବା।
କେଜାଣି, ପୁରା ଧଳା।
ପଳା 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 ପଳା।
ପଳେଇବ କ'ଣ? ଏତେ କଷ୍ଟ କରି ଧରିଛି, ପଳେଇବ? ମୁଁ ତାକୁ ଧରିକି ଆଣିଛି ନା, ତା ଦିଟା ଧରିଦେଇଛି। ଆବେ ରହିଯା ଏଇଠି, ଯାଉଛୁ କୁଆଡ଼େ? ଦେଖିବା, ଏହା ଗୁନ୍ଥି ପକେଇବା, ଦେଖିବା ପଡ଼ୁଛନ୍ତି କି ନାହିଁ। ଛୋଟିଆଟା ଏଇଆ ଦେଖିଲ, କେଡ଼ିକି କଣ୍ଟାଟା ଲାଗି।
ପଛକୁ ପକେଇଲେ ନାଗିବ ନା ମୂଳରେ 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 ପକଉଛ?
ତ ମାଛ ଧରିବାର ଗୋଟେ ମଜା ଅଲଗା। ଦେଖନ୍ତୁ, ଛୋଟ ମାଛ ହେଲେ ବି ତ ପୁରା ମତେ ପୁରା ସାଟିସ୍ଫାଏ ଲାଗୁଛି। କାହିଁକି କହିଲେ? କାରଣ ମୁଁ କେବେ ମାଛ ଧରିନି ବନିଶୀରେ ହଉ, ଥୋପଟରେ ହଉ କି ଜାଲରେ ହଉ। ତ ଆଜି ଯେହେତୁ ନୂଆ ଆସିଛି ଧରିବା ପାଇଁ, ତ ଯାହା କୁହ ପୁରା ଅଲଗା ପ୍ରକାର ଲାଗୁଛି ମୋତେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ।
ହଁ,
ଦେଖ ବା, ଦେଖିଲ?
ତ ଏଡ଼ିକିଟା।
ହଁ, ଏଇଠି ତ ଇଏ ବା ଭିତରୁ ଚାଲିଗଲା। ଆରେ ବାह! ଭାଇ ଆମର ଗୋଟେ ବଡ଼ କଙ୍କଡ଼ା ଆଣିଛନ୍ତି, ଦେଖିପାରୁଛନ୍ତି କେଡ଼େ ବଡ଼ କଙ୍କଡ଼ା ଜାଲରେ ପଡ଼ିଛି। ଏଇଟା ଖାସୁଲିଟା ନା?
ଆଣେ ଖେପାଣେ ଖେପାଣେ ଜରେ ରନ୍ଧା ହେବ ନାହିଁ। ଆଣେ ଖେପା ଦେଖିଲୁ ବାପା, ଏମିତି ଆଉ ପଟାଇ ହେଲେ ମୋର ହେଇଯିବ, ପଳେଇବି।
ବଡ଼ କଙ୍କଡ଼ା, କୁଦା ବଡ଼ କଙ୍କଡ଼ା ନା?
ଗାଣ୍ଡି ମାଛ ନେଇଯା।
ଖାସୁଲି। ତ ସାଙ୍ଗମାନେ, ଆଜି ତ ମାଛ ହେଲେନି, କାହିଁକି ନା କାଲି ଯେହେତୁ ଗୋଟେ ବର୍ଷା ହେଇଥିଲା ରାତିରେ, ଆପଣ ତ ସମସ୍ତେ ଜାଣିଥିବେ, ସେଥିପାଇଁ ଆମେ ଗଗନ ଆସିଥିଲୁ। ତ ଆଜି ସକାଳୁ ତାର ଟାଇମ୍, ମାଛ ଧରା ଟାଇମ୍ ଟେବୁଲ୍ ଅଛି। ଆମେ ଯେହେତୁ ଲେଟ୍ରେ ଆସିଲୁ, ସେଥିପାଇଁ ଅଳ୍ପ କିଛି ମାଛ ହେଲେ, ଖାସ କରି କଣ୍ଟିଆ ହେଇଛନ୍ତି, ଅଲଗା କିଛି ମାଛ ହେଇନାହାନ୍ତି। ଆଉ ଯେଉଁମାନେ ଭାଇମାନେ ପୋଲ କତିରୁ ଧରିଥିଲେ ମାଛ, ମୁଁ ଆପଣମାନଙ୍କୁ ଦେଖେଇଲି। ଜାଲରେ ବି ବହୁତ ଭଲ ଭଲ ମାଛ ଧରିଛନ୍ତି, କଙ୍କଡ଼ା ବି ମଧ୍ୟ ପଡ଼ିଛନ୍ତି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ସେଇଟା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଲେଖିବେ। ତ ଭିଡ଼ିଓଟି ଏଠି ଶେଷ କଲି, ରହିଲି। ଜୟ ଜଗନ୍ନାଥ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।